ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଆଜି 15ମା ଦିନ, ପଞ୍ଚଦଶ ଅଧ୍ୟାୟ। ନାରଦୋବାଚ। ମୁନି କହନ୍ତି ରାୟେ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବୀଙ୍କ ତିନି ମଞ୍ଜେ ବୁଣିଲେ ବିଷ୍ଣୁ ମନରଞ୍ଜେ। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେ ଯାପୁରେ। ଏଥୁ ଉତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚଦିନେ। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନେ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗୁଣ, ବୃକ୍ଷ ବିଧାନେ ତାହା ଶୁଣ। ରଜ ଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତୁପତେ। ତୁଳସୀ ସତ୍ୱ ଗୁଣେ ଜାତ, ଗୌରୀ ଅଂଶରେ ଉଦିତ। ରମା ଅଂଶରେ ତମ ଗୁଣେ, ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସନ୍ନିଧି ବନସ୍ପତି, ଅପୂର୍ବ ଶୋଭା ସେ ଦିଶନ୍ତେ। ଯେବଣ ବୃକ୍ଷ ଯେଉଁ ରୂପ, ତାହା କହିବା ଶୁଣ ନୃପ। ଧାତ୍ରୀ ଯେ ଅଂଶେ ସରସ୍ୱତୀ, ସୁକଳ ବର୍ଣ୍ଣ ତାର ଜ୍ୟୋତି। ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର, ଯେହ୍ନେ ବରୁଣ ଦଣ୍ଡ ଛତ୍ର। ତେମନ୍ତେ ଦିଶେ ତରୁ ଶୋଭା, ଦେଖି ଗୋବିନ୍ଦ ମନ ଲୋଭା। ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତପତେ। ସାତ୍ୱିକ ଗୁଣେ କରି ଧ୍ୟାନ, ରୂପ ହୋଇଲା କୃଷ୍ଣ ବର୍ଣ୍ଣ। ତା ଦଳ ଦୁର୍ଲଭା ମଞ୍ଜରୀ, ସୁବାସେ ବିଷ୍ଣୁ ମନ ହରେ। ତା ଦେଖି ଲକ୍ଷ୍ମୀ ତମ ଅଂଶେ, ମାଳତୀ ଫୁଲ ରୂପ ବାସେ। ଉଭାଏ ରହି ନ ପାରିଲା, ଅନ୍ୟ ସ୍ଥାନରେ ଆଉଜିଲା। ଏମନ୍ତ ଯୋଗ ମାୟା ବଳେ, ତ୍ରିବିଧ ରୂପ ମହି ତଳେ। ବିଷ୍ଣୁ ସମୀପେ ବୃକ୍ଷ ତିନି, ଯେ ଯାହା ଗୁଣମାନ ଘେନି। ଏକ ଆରକ ଶୋଭା ଦ୍ରୁମ, ନବ ପଲ୍ଲବ ମନୋରମା। ସୁଗନ୍ଧ ସୁଶୀତଳ ବାଏ, ଉଲ୍ଲାସ କଲେ ବିଷ୍ଣୁ କାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ, ବୃନ୍ଦାପୁରକୁ ଥିଲେ ଧ୍ୟାଇ। ଅପୂର୍ବ ବନସ୍ପତି ଦେଖି, ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି, ରହିବା ଠାରୁ ଅବତରି। ଧାତ୍ରୀ ତୁଳସୀ ବୃକ୍ଷ ବେନି, ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି, ଅରଣ୍ୟ ରହିଲେ ମାଳତୀ। ବିଷ୍ଣୁ ଆଗମ ଅନୁସରି, ମାଳତୀ ବନେ ବାସ କରେ। ଏବେ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି। ସେ ବେନି ବୃକ୍ଷଙ୍କ ମହିମା, କହିବା ଶୂନ୍ୟ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ, ବୈକୁଣ୍ଠ ଭୁବନ ମିଳିଲେ। ତା ଦେଖି ବ୍ରହ୍ମାଦି ଦେବେ, ଶିବେ ସହିତେ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ, ତାଙ୍କ ଛାମୁକୁ ସର୍ବେ ଗଲେ। ସକଳ ଦେବ ସ୍ଥିରେ ମିଳେ, ଲକ୍ଷ୍ମୀକେ କଲେ ନିଉଛାଳେ। ଯୋଗ ମାୟାକୁ ସ୍ତୁତି କରେ, ବୃନ୍ଦାକୁ ଆଣିଲେ ଉଦ୍ଧାରେ। କମଳ ଧ୍ୱଜ ରଥ ନେଇ, ଲକ୍ଷ୍ମୀଙ୍କୁ ଯେ ସେ ଯାନେ ବସାଏ। ସକଳ ଦେବଗଣ ତୁଲେ, ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁଙ୍କୁ କଲେ ଦର୍ଶନ, ସନ୍ତୋଷ ଦେଖି ପ୍ରଭୁ ମନ। ଆନନ୍ଦ ସବୁରିଙ୍କ ଚିତ୍ତ, ନମିଲେ ପ୍ରଭୁ ପାଦଗତ। ଲକ୍ଷ୍ମୀଙ୍କେ ବିଷ୍ଣୁ କୋଳେ ଦେଇ, ଦର୍ଶନେ କୃତ୍ୟ କୃତ୍ୟ ହୋଏ। ସନ୍ତୋଷ ହୋଇ ନାରାୟଣ ବୋଲନ୍ତି, ଶୁଣ ଦେବଗଣ, ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧରପୁରେ। ଯେ ଦୁଷ୍ଟ ନାଶ ଯିବ ଯେଣେ, ଆମ୍ଭେ ପ୍ରବେଶ ହେବୁ ତେଣେ। ତାର ଘରଣୀ ବୃନ୍ଦାବତୀ, ସର୍ବଲକ୍ଷଣ ସାଧ୍ୱୀ ସତୀ। ତାର ସ୍ୱଧର୍ମ ଫଳ ଘେନି, ଦୈତ୍ୟ ଜିଣିଲା ପୁରତିନି। ଆମ୍ଭେ ତ ଜାଣି ହେଲୁ ଦୋଷ, ତା ସତୀ ବ୍ରତ କଲୁ ନାଶ। ମାୟାରେ ଦୁଃଖ ଦେଲୁ ଯେତେ, ସେ ଧର୍ମ ନୁହେଁ କଦାଚିତେ। ତେଣୁ ଆମ୍ଭର ମନ ମୋହେ, ପର୍ବତ ପ୍ରାୟ ଦେହ ହେଲା ଦେହେ। ଆପଣେ ଆପେ ଆପଣା କର୍ମ ମାନି, ରହି ନଥିଲୁ ଦେହ ଘେନି। ତୁମ୍ଭେ ସକଳ ସୁରଲୋକ, ମୋ ଦୁଃଖ ଦେଖି ଗୁରୁ ଶୋକ। ଯୋଗ ମାୟାକୁ ସ୍ତୁତି କରେ, ବୃନ୍ଦାକୁ ଆଣିଲ ଉଦ୍ଧାରେ। ସେ ବୃନ୍ଦା ମୋର ଅପମାନେ, ଝାସି ଯେ ଥିଲା ହୁତାସନେ। ମୋର ଉପରେ ଦେଇ ଦୋଷ, ନିଜ ଶରୀର କରି ଧ୍ୱଂସ। ଯେ ଆତ୍ମା ଅନ୍ତରିକ୍ଷ ଯାଏ, ତ୍ରିଗୁଣେ ତିନି ଭାଗ ହୋଏ। ମନେ ଯେତେକ ତମ କଲା, ସେ ଭାବ ଲକ୍ଷ୍ମୀ ଦେହ ହେଲା। ସେ ତାର ରଜ ଗୁଣ ଭାବ, ଶାରଦା ଅଙ୍ଗେ ହେଲା ଠାବ। ସାତ୍ୱିକ ଭାବ ଯେତେ ହୋଇ, ଗୌରୀ ଅଙ୍ଗେ ସେ ସମ୍ଭାଇ। ଏମନ୍ତ ଗୁଣେ ତିନି ଭାଗେ, ଆତ୍ମା ଯେ ଥିଲା ତିନି ଅଙ୍ଗେ।
ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପ ଜାତ ହୋଇ ସକ୍ରୋଧେ ସ୍ଥାବରକୁ ପାଏ। ଯେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୋ ଅଙ୍ଗେ ଥିବି ବହେ। ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ। ଯେ ମୋର ଆତ୍ମା ସମଦ୍ୱିଜା ପାଇବେ ସର୍ବଲୋକ ପୂଜା। ଯେ ବର୍ଣ୍ଣ ଲୋକ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ, ସେ ଧର୍ମ ଏକେ ଏକେ ଶୁଣ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ହେଲା ବନସ୍ପତି, ମୁଁ ତାଙ୍କୁ ରଖିଲି ଯେମନ୍ତେ ସେ କଥା ଶୁଣ ଦୈବତେ। ମାଳତୀ ଦେହେ ତମ ଦେଖି ବନେ ଅଇଲି ତାକୁ ରଖି। ଯେ ସେ ଯେ ବନସ୍ତେ ଥିଲେ ରହି, ମୁଁ ଯେବେ ନର ଦେହ ବହି। ଜାତ ହୋଇବି ଯଦୁ କୋଳେ ବନେ ବରଜ ସୁତ ମେଳେ। ବିହାର କରିବି ବିପିନେ ମାଳତୀ ଲଭିବି ସେଦିନେ। ଶିରରେ ଦରେ ମାଳ କରି ମାଳତୀ ପୁଷ୍ପ ଥିବି ଧରେ। ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱିକ ଲକ୍ଷଣ ହୋଇବ ତ୍ରିଲୋକ ପ୍ରସିଦ୍ଧି। ମୋର ସମାନେ ପୂଜା ବିଧି ପାଇବ ସକଳ ଲୋକରେ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ଆରାଧିବ ଯେଉଁ, ତାଙ୍କ ସୁକୃତ ଫଳ କହୋ। ରୋପିଣ ପାଳିବ ଯତନେ ପ୍ରତିଦିନ ହିଁ ଜଳଦାନେ। ଏମନ୍ତ ଭାବେ ପୂଜା କରି ଚତୁର୍ବିଧ ପାପ ହରେ। ମନ ବଚନ କାୟ କୃତ୍ୟେ ଏମନ୍ତ ପାପ ଥିବ ଯେତେ। ପ୍ରଥମ ଦିନ ଜୀବନାଶ, ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ ବାଳ ଚନ୍ଦ୍ର ପ୍ରାୟ। ପୁଣି ନୋହିବ ଆଉ କ୍ଷୟ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତ୍ତେ। ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ। ପାଳନେ ସର୍ବ ତୀର୍ଥ ଧର୍ମ ଦର୍ଶନେ ସର୍ବ ଇଷ୍ଟକାମ। ଯେ ଜଳ ଦାନ ଦେବେ ନିତ୍ୟେ ତୁଳାଦି ଦାନ ଫଳ ଯେତେ, ତାଙ୍କୁ ପ୍ରାପତ ଦିନେ ଦିନେ। ଭ୍ରମ ନୋହିବ ଭାବ ମନେ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ। ଅଶେଷ ତୀର୍ଥ ଅଶେଷ କ୍ଷେତ୍ର ତୀର୍ଥଫଳ କ୍ଷଣକେ ପାଇବ ସକଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ। ସୁଜନେ ସର୍ବଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି। ପ୍ରମାଣ ଯେ କରିବ ଆଗେ ତା ସର୍ବ ପାପ ଭୂମି ଭାଗେ। ତକ୍ଷଣେ ପାପ ହେବ ନାଶ, ତା ଅଙ୍ଗେ ପୁଣ୍ୟ ପରବେଶ। ସକାଳ ଶୁଣ ସକଳ ସୁରଲୋକେ ଯେ ଜନ ତୁଳସୀ ପାଳକେ। ଚଉରା ସିଞ୍ଚି ବିଧିମତେ ଲେପନ କରୁଥିବ ନିତ୍ୟେ। ଚଉରା ହେବ ଯେତେ ପୀଢ଼ ଜାଣିବ ତେତେ ରତ୍ନକୂଢ଼। ସେତେ ସବୁ ବନେ ଉର୍ଦ୍ଧ୍ୱେ ଆସି ମୋର ସମୀପେ ଥିବେ ବସି। ମୁରୁଜ ହେବ ଯେତେ ରେଣୁ ଯେତେ ସଂଖ୍ୟାରେ ଯୁଗ ଗଣୁ। ମୋର ମନ୍ଦିରେ ଥିବ ସୁଖେ ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ ଶ୍ରଦ୍ଧାରେ ବସାଇବ ନୀତି। ଅଗ୍ନି ପରାଏ ତାର ଜ୍ୟୋତେ ସୁନ୍ଦର ହେବ ସବୁ ଗୁଣେ। କମଳା ନ ଛାଡ଼ିବେ କ୍ଷଣେ। ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନେ ବାଡ଼ ଯେ ଯେତେ କରିବ ଉହାଡ଼। ସେ ବାଡ଼ ଯେତେ ଦିନ ଯାଏ ମୋ ପୁରେ କେତେ ଦିନ ଥାଏ। ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ ସେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁ ଥାଏ ବସି କହନ୍ତି ପ୍ରଭୁ ବ୍ରହ୍ମରାଶି। ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ ନିର୍ମୂଳ। ତାର ତୁରି ଦୂରିତ ସର୍ବଧ୍ୱଂସେ କଳଙ୍କ ନ ଲାଗଇ ବଂଶେ। ତୁଳସୀ ମୂଳରୁ ମୃତ୍ତିକା ଯେ ଘନେ ଉର୍ଦ୍ଧ୍ୱେ ପୁଣ୍ଡରିକା। ତାର କଳ୍ମଷ ହେବ କ୍ଷୟେ ରବି ପ୍ରକାଶେ ରାତ୍ର ପ୍ରାୟେ। ତୁଳସୀ ଦଳ ଯତ୍ନ କରି କିଅବା କୋମଳ ମଞ୍ଜରୀ ଅଥବା ଶୁଷ୍କ କାଷ୍ଠ ମେଳେ ଏ ମୋତେ ସମର୍ପି ଏକା ବେଳେ କଣ୍ଠ କର୍ଣ୍ଣ କର୍ଣ୍ଣକଣ୍ଠରେ ଥିବ ଧରି। ସେ ଜନ ମନ ସଙ୍ଗେ ସରେ ତା ଅଙ୍ଗେ ନ ରହିବ ପାପ। ଗରୁଡ଼ ଆଗେ ଯେହ୍ନେ ସର୍ପ। ଜାଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ। ତେଣୁ ନ ଯିବ ଯମଦୂତ ତୁମକୁ କହୁଅଛି ସତ୍ୟ। ତୁଳସୀ କାଷ୍ଠ ଶିରେ ଘୋରେ ପୂଜାରେ ମୋତେ ଲାଗି କରେ। କପାଳେ ଘେନିବ ତିଳକ ପ୍ରତ୍ୟକ୍ଷ ଦେବତା ସେ ଲୋକ। ସେ ଜନ ଯିବ ଯେଉଁ ମାର୍ଗେ ବିପତ୍ତି ନଥିବ ସେ ଦିଗେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମୋତେ ଦେଖିବ ତାର ଘରେ। ଯାହା ଭୁବନେ ବିଷ୍ଣୁ କ୍ଷେତ୍ର ତା ଅଙ୍ଗ ସର୍ବଦା ପବିତ୍ର। ଯେ କରେ ତୁଳସୀ ପାଳନ, ଯେ ନିଶ୍ଚୟ ବିଷ୍ଣୁ ବୋଲି ଜାଣ। ତୁଳସୀ ଛାୟାରେ ସଂଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃଶ୍ରାଦ୍ଧେ, ତାର ସଗୋତ୍ରେ ସାତକୁଳେ ବସିବେ ଆସି ବିଷ୍ଣୁ ଆଳେ। ଯାବତ ଥିବ ବସୁମତୀ, ତାବତ ନ ପଡ଼େ ଦୁର୍ଗତି। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ତୁଳସୀ ଦଳ ଥିବ ମୁଣ୍ଡେ, ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ, ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ। ତଦନ୍ତ୍ୟ ପାପୀ ହୋଇଥିବ, ଅକାଳେ ଅଜ୍ଞାନେ ମରିବ। ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠಂ ଯେବେ ମିଳେ, ଦହନେ ପକାଇଲେ ନେହି, ତା ଆତ୍ମା ଜୀବ ମୋକ୍ଷ ହୋଏ। ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ, ଏକଥା ପାଳୁ ଏକ କଥାକୁ ପାଳୁଥିବ। ଯେବଣ ନିତ୍ୟ ଯେବଣ ଦିନେ ନ ତୋଳିବ, ସେ କଥା ଶୁଣ ସର୍ବଦେବେ। ଗ୍ରହଣ ରବି ଚନ୍ଦ୍ର ଯେବେ, ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ, ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶେ ଅଶୌଚେ ନ ତୋଳ ତୁଳସୀ। ଯେ ଅବା ଅଜ୍ଞାନ ତୋଳିବ, ମୋତେ ଦଣ୍ଡିବା ଦୋଷ ହେବ। ପୁଣି କହନ୍ତି ବନମାଳୀ, ତୁଳସୀ ସମ ଅର୍ଥେ ତୋଳି। ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ତା ନଖ ଘାତ ମୋର ପିଣ୍ଡେ। ବାଳିବା ପ୍ରାୟ ହେବ ପ୍ରାସ। ଶୁଣ ହେ ସକଳ ତ୍ରିଦଶ, ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, କର ପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ। ଲଭିବେ କୈବଲ୍ୟ ମୁକତେ, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦ୍ଯାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ। ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ, କେବେ ହେ ନୋହିବ ଅନ୍ତର। ଏ ବାକ୍ୟ ସବାକ୍ୟ ସତ୍ୟ ଅଟେ ମୋର। ଏବେ ହୋ ଶୁଣ ସୁରଗଣେ, ଧାତ୍ରୀ ଯେ ଏହି ପରିମାଣେ, ସେ ତୋର ହୋଇବ ଯେ ଦାସେ, ତାର ସକଳ ପାପ ନାଶେ। ଯଶ ଲଭଇ ରବି ତଳେ, ମୋତେ ପାଇବ ଅନ୍ତକାଳେ। ସେ ଧାତ୍ରୀ ଫଳ ପତ୍ର ଯୋଗେ, ତୁଳସୀ ଦଳ ତହିଁ ସଙ୍ଗେ, ସଂଖ୍ୟା ନ ଧରି ଯେତେ ଯେବ ଦେବ ମୋତେ, ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି, ଫୁଲ କାଞ୍ଚନ ପରିମାଣେ, ଏମନ୍ତ ହୋଇବ ସନ୍ତୋଷ। ହସି କହନ୍ତି ଋଷିକେଶ, ଶୁଣି ସନ୍ତୋଷ ଦେବଲୋକେ। ଧାତ୍ରୀ ଯେ ବିଶେଷ କାର୍ତ୍ତିକେ, ସକଳ ସୁର ମୁନି ସଙ୍ଗେ, ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ସେ ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସ୍ୱକାମେ ନ ତୋଳ। ଆଶ୍ୱିନ ମାସୁ ତୋଳି ଆଣି, କାର୍ତ୍ତିକ ଆଗମନ ଜାଣେ, ଯତ୍ନେ ସାଇତି ରଖିଥିବ, କାର୍ତ୍ତିକେ ଆହାର କରିବ। ସ୍ନାନେ ଶିର ପରେ ଲେପି, ସ୍ମରଣେ ମୋର ନାମ ଜପେ, କଣ୍ଠରେ ଆବରଣ କରି, ଅଶେଷ ଜନ୍ମ ପାପ ହରି, ଲଭିବ ଯଶ ଶ୍ରୀ ଆୟୁଷ, ଅନ୍ତେ ପାଇବ ମୁନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ ଦଣ୍ଡ ଯୁଗ ଲେଖେ, ମୋ ପୁରେ ବସ ହେବ ସୁଖେ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ୍ୟ ଅନ୍ନ ଏକା ବେଳେ ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷେ, ସେ ଦୋଷ ନ କରିବ, ସେ ଦୋଷ ନ ଲାଗିବ କିଛି, ନିର୍ମଳ ହୋଇବ ଶରୀର। ତେଣୁ ଅଏଳେ ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଏମନ୍ତ ତିନି ବନସ୍ପତି, ଯେ ବୃନ୍ଦାବତୀ ତିନି ଗୁଣ, ତ୍ରିପୁର ଆଜ୍ଞା ପରମାଣ। ଅଏଳା ତୁଳସୀ ମାଳତୀ, ଏ ତିନି ମୋର ପ୍ରିୟବତୀ, ବିଶେଷ ତୁଳସୀ ପ୍ରଧାନ, ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ, ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ, ମୋତେ ନୁହଁ ଉପଯୋଗ। ତୁଳସୀ ଦଳେ ମୋତେ ପୂଜେ, ତୁଳସୀ ଘେନି ମୋତେ ଭଜେ। ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ। ଏକଥା ଶୁଣ ଭଲେ ଜାଣ। ବ୍ରହ୍ମାଦି ମୁନି ସୁରଗଣ, ଯକ୍ଷ ରାକ୍ଷସ ନର ନାଗେ, ସେ ଯେ ଯଜ୍ଞ ଦାତା ଦେଶ ଦିଗେ, ଶିବ ସହିତେ ସିଦ୍ଧ ଯତେ, ଲକ୍ଷ୍ମୀ ମୋହର ପ୍ରିୟବତୀ, ପାର୍ବତୀ ଆଦି ସ୍ତ୍ରୀ ଗଣେ, ସର୍ବେ ମୋ ଆଜ୍ଞା ପରମାଣେ। ତୁଳସୀ ସେବା କରି ଇଚ୍ଛା, ଯେବା ଲଭିବ ମନୋବାଞ୍ଛା। ଯେ ତାରେ ହେବ ଅପରାଧେ, ତାର ନ ଗଚ୍ଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ, ମୁଁ ତାକୁ ମାୟା କଲି ଯେବେ। ମୋ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଏ ଦେହ ଅଛି ସେହି ରୂପ, ସତୀ ବିଘାତେ ହେବ ପାପ। ସେ ବାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକୀ ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଯତେ। ତୁଳସୀ ଦଳେ ପୂଜା କରେ, ଭବସାଗରୁ ହେବେ ପାରେ। ଏ ମୋର କଲା କର୍ମ ଗୁଣ, କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି, ଆମ୍ଭ ବଚନ ପ୍ରତିପାଳେ। ତୁଳସୀ ମହିମା ଜଗତେ ବିସ୍ତାର କରି ଯେ ମତେ। ଏମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି ବିଷ୍ଣୁ ଚରଣେ ପୂଜା କଲେ। ଯେ ଯାହା ଭୁବନକୁ ଗଲେ। ପୃଥୁଙ୍କୁ କହନ୍ତି ନାରଦ ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ, ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି, ତେଣେ ସନ୍ତୋଷ ବନମାଳୀ। ଅଶୁଚ ବେଳେ ଯେବେ ଛୁଇଁ, ଦିନକ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବ ଦେବେ ତୋଷ। ସ୍ନାନ ନ କରି ତୋଳ ଯେବେ, ପୂଜାରେ ଫଳ ନାହିଁ ତେବେ। ଦିନେକ ଧର୍ମ ହୋଏ କ୍ଷୟ, ଭସ୍ମ କୁଢ଼ରେ ଘୃତ ପ୍ରାୟ। ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରେ, ଶିର ହୃଦରେ ନେଇ ଧରେ। ତାର ଦୂରିତ ନାଶ ହେଳେ, ଅଳପ ଅଗ୍ନି ଯେନେ ଜଳେ। ଏ କଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଛିଲୁ ଶୁଦ୍ଧମତି, ତୁଳସୀ କାହୁଁ ଉତ୍ପତ୍ତି। ସେ କଥା କହିଲି ସଂକ୍ଷେପେ, ସେ ଧର୍ମ ସର୍ବଲୋକ ବ୍ୟାପେ। ଯେ ଏହା ଶୁଣନ୍ତି ଶ୍ରବଣେ, ପ୍ରସ୍ତାବ ବାକ୍ୟ ମୁଖେ ଭଣେ। ସେହି ଲଭଇ ମୋକ୍ଷଗତି, କାର୍ତ୍ତିକ ବ୍ରତ ଫଳ ଶ୍ରୁତେ। କେବଳ ନ କରି ସଂଶୟେ, ନିନ୍ଦିଲେ ମହାପାପ ହୋଏ। ଏକଥା ସର୍ବଶାସ୍ତ୍ର ମତେ, ଅମ୍ବୁଜ ପୁରାଣେ ଉକତେ। ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା, ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ, ଭୋ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାଦେ, ପଦ ପ୍ରସାରେ ମୋର ହୃଦେ। କହଇ ସାଧୁ ଜନ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶିବ ତୁଳସୀ ମହିମା କଥନେ ନାମ ପଞ୍ଚଦଶ ଅଧ୍ୟାୟ। କୃଷ୍ଣାୟ ବାସୁଦେବ।